ତପସ୍ୟ ଶିଶୁ, ଯା ହସ୍ତେ ପୂତନା ହୋଇଛି ବିନାଶ।
ନାରାୟଣ, ନାରାୟଣ, ନାରାୟଣ। ଶୁଣ ଶୁଣ କଂସାସୁର, ଶୁଣ ମୋ ବଚନ। ସପ୍ତମ ଗର୍ଭରୁ ଜନ୍ମ, ନାମ ବଳରାମ। ଅଷ୍ଟମ ଗର୍ଭରେ ଜାତ, ନାମ ତାର କୃଷ୍ଣ। ଦେଇଛନ୍ତି ଗାର୍ଗମୁନି, ବତ୍ସ ତୁହି ଜାଣ। ଗାର୍ଗମୁନି ନାମ ତାଙ୍କ ଦେଇଛନ୍ତି ଜାଣ। ଗାର୍ଗମୁନି ନାମ ତାଙ୍କ ଦେଇଛନ୍ତି ଜାଣ। କୃଷ୍ଣ ବଳରାମ ନାମ ଅଟଇ ଯେ ପୁଣ, ଅଟଇ ଯେ ପୁଣ। ନାରାୟଣ, ନାରାୟଣ।
ହେ ଦେବର୍ଷି।
ବତ୍ସ, ଦେବକୀର ସପ୍ତମ ଗର୍ଭର ସନ୍ତାନ ଯେଉଁ ଅଦୃଶ୍ୟ ହୋଇଥିଲା ବତ୍ସ, ରୋହିଣୀ ଗର୍ଭରେ ଜାତ ହୋଇଛି, ନାମ ତାର ବଳରାମ ବତ୍ସ।
ଆଉ
ଏବଂ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ନେଇଛନ୍ତି, ଗୋପପୁରେ ବଢୁଛନ୍ତି ନନ୍ଦ ରାଜା ଗୃହେ ବତ୍ସ।
ନାମ ତାର?
ନାମ ତାର ଅଟଇ ଯେ କୃଷ୍ଣ ବତ୍ସ।
ହେ ଦେବର୍ଷି।
ବତ୍ସ।
ଦେବକୀର ସନ୍ତାନ ଯାହା ଶୂନ୍ୟ ଯାଇଥିଲା ଖସି, ତାହା ରୋହିଣୀ ଗର୍ଭରେ ସ୍ଥାନ ପାଇ ଜନ୍ମ ନେଲା ବଳରାମ ରୂପୀ।
ହଁ ବତ୍ସ।
ଆଉ ଦେବକୀର ଅଷ୍ଟମ ସନ୍ତାନ କୃଷ୍ଣ, କୃଷ୍ଣ ବଳରାମ, ରକ୍ଷା ନାହିଁ ତୋର। ଗୋଟି ଗୋଟି କରି କରିଦେବି ବିନାଶ, କରିବି ରୁଧିର ତର୍ପଣ। ହେ ଦେବର୍ଷି, ଆପଣ ଜାଣିଛନ୍ତି ଦେବର୍ଷି, ସେ କୁଲାଙ୍ଗାର ଋଷି ଗୋମତ ଦେଇଛି ଅଭିଶାପ, ଯଦି ଯିବି ଗୋପନଗ୍ନ ହୃଦୟ ହେବ ମୋର ବିଦ୍ୟୁତ। କି ଉପାୟ ବିନାଶ ହେବି କୃଷ୍ଣ ବଳରାମ ବଡ଼ କୁମର?
ନାରାୟଣ, ନାରାୟଣ, ନାରାୟଣ। ଉପାୟ ଅଛି ବତ୍ସ।
ଅନୁଗ୍ରହ କରି କରନ୍ତୁ ପ୍ରକାଶ।
ଶୁଣ ଶୁଣ କଂସାସୁର, ଶୁଣ ମୋ ବଚନ। ତୃଣାବର୍ତ୍ତ ନାମ ଅଟେ କର ଦର୍ଶନ। ପୂତନାର ଗର୍ଭ ତାର ହୋଇଛି ଜନମ, ପ୍ରେରଣ କର ବତ୍ସ ଗୋପରେ ପୁଣ। ନାରାୟଣ, ନାରାୟଣ, ନାରାୟଣ।
ହେ ଦେବର୍ଷି।
ବତ୍ସ, ପୂତନା ଗର୍ଭରୁ ଜନ୍ମ ନେଇଅଛି ଗୋଟିଏ ସନ୍ତାନ ବତ୍ସ।
ପୂତନା ଗର୍ଭ ନେଇଛି ଗୋଟିଏ ସନ୍ତାନ ତୃଣାବର୍ତ୍ତ ବୀର।
ନିଶ୍ଚୟ ବତ୍ସ।
ଆହ୍ୱାନ କରି ପ୍ରେରଣ କରିବି ତୃଣାବର୍ତ୍ତ ବୀର ମଥୁରାର ଗୋପ।
ନିଶ୍ଚୟ ବତ୍ସ।
ନିଶ୍ଚୟ ବିନାଶ ହେବେ କୃଷ୍ଣ ବଳରାମ। ଧନ୍ୟ ଧନ୍ୟ ହେ ଦେବର୍ଷି, ଧନ୍ୟ ଆପଣଙ୍କର ସୁଚିନ୍ତିତ ପରାମର୍ଶ।
ଯଶସ୍ୱୀ ହୁଅ ବତ୍ସ। कहाँ खोजे ला जाबे रे, कहाँ खोजे ला जाबे रा, कहाँ खोजे ला जाबे ओ, भगवान बसे तोर मन मारे, कहाँ खोजे ला जाबे, सिया राम बसे तोर मन मारे, कहाँ खोजे ला जाबे।
ମାନସିକ ଶାନ୍ତି। ତା ସହିତ ରାଜ ଦରବାରରେ ଉପସ୍ଥିତ ଅଛନ୍ତି କନ୍ଦର୍ପ ମେହେର, ମୀନା ବଜାର ମାଲିକ ବଜରଙ୍ଗ।
ବାମଶକ୍ତିଧରं ଦେବं ବକରାୟ ନମୋ ନମଃ। ଯତ୍ର ଯତ୍ର ଦେବଯଜ୍ଞ ଯୋଗଯଜ୍ଞ ମହେଶ୍ୱର ଯୋଗୁରୁ ସର୍ବଭୂତାନାଂ ୟକରାୟ ନମୋ ନମଃ।
ଜୟ ଶ୍ରୀ ଶମ୍ଭୋ, ଜୟ ଶ୍ରୀ ଶମ୍ଭୋ, ଜୟ ଶ୍ରୀ ଶମ୍ଭୋ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ପ୍ରବଳ ପ୍ରତାପୀ ତ୍ରିଭୁବନ ବିଜୟୀ ବ୍ରଜବଂଶ ଅଧୀଶ୍ୱର କୋଟି କୋଟି ଜନବର୍ଗ ମଉଡ଼ମଣି ରାଜାଧିରାଜ ମଥୁରାଧିପତି ମହାରାଜ କଂସାସୁରଙ୍କ, ମହାରାଜ କଂସାସୁରଙ୍କ, ମହାରାଜ କଂସାସୁରଙ୍କ।
ମଥୁରା ଭାବ ପବିତ୍ର ବ୍ରଜବାସୀ ବୀର ଶ୍ରେଷ୍ଠ ଉଗ୍ରସେନ ସୁତମହି କଂସ ନାମେ ବିଦିତ ଏ ବ୍ରହ୍ମାଣ୍ଡେ। ରାକ୍ଷସ ରସେ ଗଢ଼ାଏ ଶରୀର, ପ୍ରତି ଧମନୀରେ ପ୍ରବାହିତ ହୁଏ ସତୀ ସାଧ୍ୱୀ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ବିଭୁ କୃପା ବଳେ ଲଭି ଆଶ୍ଚର୍ଯ୍ୟ ସମ୍ପଦ ବହୁ ବଳ କରିଅଛି ସ୍ୱର୍ଗ ମାତ୍ର ପାତାଳକୁ ଜୟ। ବିଶ୍ୱତ୍ରାସୀ କଂସ, ଦିଗ୍ବିଜୟୀ କଂସ ଅସୁର, ଦିଗ୍ବିଜୟର ସ୍ପନ୍ଦନର ଖାରଖାର ନିନାଦରେ କମ୍ପି ଉଠେ এই 14 ବ୍ରହ୍ମାଣ୍ଡ। ଅଙ୍ଗୁଳି ନିର୍ଦ୍ଦେଶ ମାତ୍ର ଯନ୍ତ୍ରପତି ଯମ ଛାଡ଼ି ଦିଏ ପଥ। ନିଶ୍ୱାସ ଘାତରେ ବାଲ ସୂର୍ଯ୍ୟ ହୋଇ ଅସ୍ତମିତ। ରାକ୍ଷସମାନଙ୍କ କୁଳ ତିଳକ, ନକ୍ଷତ୍ର ମାନଙ୍କର ଧୂମକେତୁ। ଓ ତାଳ ସାଗର। ମୁଁ କେବଳ ମୁଁ।
ଠିକ କହିଛନ୍ତି ମହାରାଜ। ବିଶ୍ୱର କୋଳେ ଅନୁକୂଳ ଗୁଞ୍ଜରିତ ହେଉଛି କେବଳ ମଥୁରାଧିପତି ବୀର କଂସାସୁରଙ୍କର ନାମ। ଏ ବୀର କଂସାସୁରଙ୍କର ଆଦେଶରେ ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ଅନ୍ତର୍ଜାତ। ଏ ବୀର କଂସାସୁରଙ୍କର ଚରଣ କିଙ୍କର ଭାବରେ 33 କୋଟି ଦେବତା ଆଜି ଲଜ୍ଜାପଣ କରୁଛନ୍ତି ଏହି ଆପଣଙ୍କ ଚରଣ ଯୁଗରେ ମହାରାଜ। ତଥାପି କୁଟୀର ଷଡ଼ଯନ୍ତ୍ର। ଚିନ୍ତା କରିବାର କିଛି ନାହିଁ ଆବଶ୍ୟକ ମହାରାଜ। ଅଛି ମୁହିଁ ମହାମନ୍ତ୍ରୀ ଶକ୍ରଜିତ ମଥୁରା ରାଜ୍ୟରେ। ଓ ମହାମନ୍ତ୍ରୀ ଶକ୍ରଜିତ, ଏକମାତ୍ର ଅଟଳ ପ୍ରତିଜ୍ଞା। କଳେ ବଳେ ଯଥା କୌଶଳରେ ବ୍ରହ୍ମାଣ୍ଡ ବିଜୟୀ କରିବା ଲକ୍ଷ୍ୟ ବୀର କଂସାସୁରକୁ। ତାପରେ ବିଶ୍ୱ ବ୍ରହ୍ମାଣ୍ଡ ବିଜୟୀ।
84 କୋଟି ଯାଦବ ସୈନ୍ୟ ମଉଡ଼ମଣି, ବୀରାଧିବୀର ବଳ ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା ବୀର କଂସାସୁରଙ୍କର ଅଗ୍ରଗଣ୍ୟ ସେନାପତି ମୁହିଁ। ନାମ ମୋହର ଅଟଇ ସେନାପତି ହଂସଧ୍ୱଜ। ଯାହାର ନାମ ଶୁଣିବା ମାତ୍ରକେ ଭୟରେ ପ୍ରକମ୍ପିତ ହୋଇ ବସୁନ୍ଧରା ଗୁହାରି କରେ ସେ ଯାଏ ନିରାକାର ଆଗେ। ଯିଏ ନିମିଷକ ମଧ୍ୟରେ ସୈନ୍ୟ ପ୍ରେରଣ କରିପାରେ ଚତୁର୍ଦିଗ ମଧ୍ୟେ, ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ଉତ୍ତର ଏବଂ ଉତ୍ତରରୁ ଦକ୍ଷିଣ ଚତୁର୍ଦିଗ। ଇଚ୍ଛା କଲେ ନିମିଷକ ମଧ୍ୟରେ ରଣାଙ୍ଗନକୁ ଶ୍ମଶାନରେ କରିପାରେ ପରିଣତ। କେତେ କେତେ ବୀର ଯୋଦ୍ଧାମାନଙ୍କୁ ଧରାଶାୟୀ କରି ମୃତ୍ୟୁ ପଡ଼େ ଘଟାଇଛି ମହାରାଜଙ୍କର ଚରଣ ଯୁଗଳରେ। ଆରେ ଆରେ ମୂର୍ଖ ଦେବତା ମଣ୍ଡଳୀ, ଜଣା ନାହିଁ ଏ ସେନାପତି ହଂସଧ୍ୱଜ ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିଅଛି ମଥୁରା କଟକରେ, ମହାରାଜଙ୍କର କେଶାଗ୍ର ସୁଦ୍ଧା ସ୍ପର୍ଶ କରିପାରିବ ନାହିଁ। ଏ ହେଉଛି ଏ ସେନାପତି ହଂସଧ୍ୱଜର ଅଟଳ ପ୍ରତିଜ୍ଞା। ପ୍ରହରୀ ଉଲ୍କା ଧମାକେତୁ। ମହାମନ୍ତ୍ରୀ ଶକ୍ରଜିତ।
ମହାରାଜ।
କୃଷ୍ଣ ବଳରାମ ପୁତନାକୁ କରିଛି ନିଧନ।
ହଁ ମହାରାଜ।
ଜୟ ପୁତନା ଅଛି ତାର ପୁତ୍ର ତୃଣାବର୍ତ୍ତ ବୀରେ।
ମହାରାଜ।
ମୃତ୍ୟୁ ହସ୍ତରେ ନେବ ଚରମ ପ୍ରତିଶୋଧ। ପ୍ରତିଶୋଧର ବହ୍ନି ଜଳୁଛି ହୃଦୟ ତାହାର।
ନିଶ୍ଚିତ ମହାରାଜ।
ତୃଣାବର୍ତ୍ତ ଯିବ ମଥୁରାରୁ ଗୋପ।
ମହାରାଜ।
ନିଶ୍ଚୟ ନିଧନ କରି ଫେରିବ ଗୋପରୁ ମଥୁରା। ରେ କୃଷ୍ଣ ବଳରାମ, ରକ୍ଷା ନାହିଁ ତୋର, ଗୋଟି ଗୋଟି କରି କରିବି ବିନାଶ। ଧରା ପୃଷ୍ଠେ ଉଡ଼ାଇବି ବିଜୟ କେତନ, ତାପରେ ମୁଁ ହେବି ତ୍ରିକାଳ ଜୟୀ। ସେମାନଙ୍କୁ ଶାନ୍ତ କରି ହେବି ମହାମୃତ୍ୟୁଞ୍ଜୟୀ ପ୍ରଚଣ୍ଡ।
ଶାଳୀ ଯୋଦ୍ଧା, ମହାରଥୀ।